ପ୍ଲେନ୍ କ୍ରାସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 110 ଜଣଙ୍କର ପ୍ରାଣ ଯାଇସାରିଛି। 169 ଜଣ ପାଖାପାଖି ଯାତ୍ରୀ ଯେଉଁମାନେ ରହିଥିଲେ, ତାଙ୍କ ଭିତରୁ ଅନେକଙ୍କୁ ଏଠି ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ଏବେ ସାରା ଦେଶ ଦୁଆ କରୁଛି, ପ୍ରାର୍ଥନା କରୁଛି ସମସ୍ତେ ସୁରକ୍ଷିତ ରହିଥାନ୍ତୁ। କିନ୍ତୁ ଅନେକ କିଛି କଥା ସାମ୍ନାକୁ ଆସୁଛି। ବିମାନରେ 242 ଜଣ ଯାତ୍ରୀ ଥିଲେ, ଏମାନଙ୍କ ଭିତରୁ ଅନେକ ପ୍ରାଣ ହରାଇ ସାରିଛନ୍ତି, 110 ଜଣ ଯାହା ସଂଖ୍ୟା ରହୁଛି। ଏବଂ ଏଠି ଅନେକ କିଛି ଗ୍ରାଫିକ୍ସ ମାଧ୍ୟମରେ ବି ଆପଣ ତଥ୍ୟ ଦେଖିବାକୁ ପାଉଛନ୍ତି ଏହି ଘଟଣାକ୍ରମକୁ ନେଇକି ଯାହା ସାମ୍ନାକୁ ଆସୁଛି। 169 ଜଣ ଭାରତୀୟ ନାଗରିକ ରହିଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥାଟି ହେଉଛି କେମିତି ଏହି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବାର କାରଣ କ'ଣ, ବୈଷୟିକ ତ୍ରୁଟି ରହିଲା, ପାଇଲଟଙ୍କ ଭୁଲ, ୱେଦର ଠିକ୍ ଥିଲା, ଅନେକ କିଛି ଦିଗକୁ ନେଇକି ତର୍ଜମା କରାଯାଇପାରେ। ୱେଦରକୁ ନେଇକିରି ବି କୁହାଯାଇପାରେ। କେବଳ ଏଇଆ ଆଗରୁ ଲୋକ କହୁଥିଲେ ଯେ ନାଇଁ, ବର୍ଷା ହେଲେ ବା ପାଣିପାଗ ଖରାପ ଥିଲେ, କ୍ଲାଉଡି ୱେଦର ଥିଲେ ବି ଏଭଳି ଅଘଟଣର ସମ୍ଭାବନା ଥାଏ। କିନ୍ତୁ ଏବେ ଏକ୍ସପର୍ଟ ବି କହୁଛନ୍ତି ଅଧିକ ତାପମାତ୍ରା ବି ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି। ଅନେକ କିଛି କଥା ସାମ୍ନାକୁ ଆସିବାର ଅଛି। ସବୁଠୁ ଅଧିକ ଫୋକସ୍ ଯେଉଁମାନେ ଏବେ ମେଡ଼ିକାଲରେ ଅଛନ୍ତି, ଯେଉଁମାନେ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ, ପୂର୍ବତନ ବାୟୁସେନା ଅଧିକାରୀ ସେ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ବହୁତ କିଛି ଟେକ୍ନିକାଲିଟିଜ୍ ଅଛି ଯାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସୁଛି ଧୀରେ ଧୀରେ। ଆପଣ ବି ଲଗାତାର ଆମକୁ ସୂଚନା ଦେଉଛନ୍ତି। ଅନୁମାନ ଏଇଆ ବି କରାଯାଉଛି ଯେ ଦୁଇଟି ଇଞ୍ଜିନ୍ ଖରାପ ହେଇଥାଇପାରେ। ଗୋଟିଏ ଇଞ୍ଜିନ୍ ଯଦି ଖରାପ ବି ହେଇଯାଉଛି, ଠିକ୍ ସେହି ଜାଗାରେ ପାଇଲଟ ଗୋଟିଏ ଇଞ୍ଜିନ୍କୁ ସୁଇଚ୍ ଅଫ୍ କରିଦିଅନ୍ତି, ଆଉ ଗୋଟିଏ ଇଞ୍ଜିନ୍ରେ ବିମାନକୁ ଅବତରଣ କରିହେବ। କିନ୍ତୁ ହଠାତ୍ କିଛି ସମୟ ଭିତରେ ସବୁକିଛି ଘଟିଗଲା ଏବଂ ଯେମିତି ଆମେ କିଛି ସମୟ ଆଗରୁ ବି ସାର୍ ଦୃଶ୍ୟଟି ଦେଖାଉଥିଲେ ଯେ ବିମାନ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲା କିନ୍ତୁ ଉଠି ପାରୁନଥିଲା। ଏଭଳି କିଛି ହେଇଥିବ ଯେଉଁଥିପାଇଁ ପାଇଲଟଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବ ସାର୍?
ହଁ, ଯେହେତୁ ପାଇଲଟ ମେ ଡେ କଲ୍ କରିଛନ୍ତି ଟାୱାରକୁ, ତାମାନେ ମେ ଡେ କଲ୍ ଯେଉଁଟା କହନ୍ତି ସେଟା ହେଉଛି emergency. That means entire aircraft is in emergency and May day call ସେଇ ଅନୁସାରେ କରାଯାଏ। ତେଣୁ that means ପାଇଲଟଙ୍କ ପାଖରେ କିଛି ଆଉ ଉପାୟ ନଥିଲା। ଯଦି ପାଇଲଟଙ୍କ ପାଖରେ ଉପାୟ ଥାନ୍ତା, ସେ ନିଶ୍ଚିତ ଭାବରେ ସେଇଟାକୁ ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପ୍ରୋସିଜିଓରରେ ଆଡପ୍ଟ କରିଥାନ୍ତେ। ତେଣୁ ଯେଉଁ କଥାଟା ୱିଙ୍ଗ କମାଣ୍ଡର କୁଣ୍ଡୁ କିଛି ସମୟ ପୂର୍ବରୁ କହୁଥିଲେ, ସେ ଆଶଙ୍କାଟା ମୋତେ ବି କାହିଁ ଲାଗିଲାଣି ସେ ତାଙ୍କର ଆଶଙ୍କାଟା ସତ୍ୟ, କାରଣ ଦୁଇଟି ଇଞ୍ଜିନ୍ ନିଶ୍ଚିତ ଭାବରେ ଫେଲ୍ ହେଇଛି। ତେଣୁ ଫେଲିଓରର କାରଣଟା ତ ପରେ ବ୍ଲାକ୍ ବକ୍ସ ଉଦ୍ଧାର ହେଲେ ଜଣାପଡ଼ିଯିବ। କିନ୍ତୁ ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟ ଟେକ୍ ଅଫ୍ ସମୟରେ ତାର ଯେଉଁ ଲସ୍ ଅଫ୍ ହାଇଟ୍ ବା ଟେକ୍ ଅଫ୍ କରିପାରୁନଥିଲା, ଉପରକୁ ଉଠି ପାରୁନଥିଲା, ତାର ଲ୍ୟାଣ୍ଡିଂ ଗିୟରଟା ସେମାନେ ଅପ୍ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ କିଛି ଟେକ୍ନିକାଲ ସ୍ନାଗ୍ ର ମାନେ ଆଶଙ୍କା ଅଛି। ଆଉ ଇଞ୍ଜିନ୍ ଡେଫିନେଟଲି ତାଙ୍କୁ ସହାୟତା କରିନାହିଁ, ଇଞ୍ଜିନ୍ର ପାୱାର ତାକୁ ଏତେ ହେଇପାରିନି ଯେ ସେ ଟେକ୍ ଅଫ୍ କରିପାରିଥାନ୍ତେ। ଯେହେତୁ ଏଇଟା ମାତ୍ର 200-300 ଫୁଟ ଉପରେ ବି ଯାଇନଥିଲା, କାରଣ ଯେହେତୁ ତାର ଗୋଟେ ଲ୍ୟାଣ୍ଡିଂ ଗିୟର ଗୋଟେ ମାନେ ବିଲ୍ଡିଂରେ ଯାଇ ଲାଗିଛି, ଗୋଟେ ଟାୟାର ସେଇ ବିଲ୍ଡିଂରେ ପଡ଼ିଛି, ଆଉ ତାପରେ ଇଞ୍ଜିନ୍ ଟେକ୍ ଅଫ୍ର ଜଷ୍ଟ ଗୋଟେ ମିନିଟ୍ ଭିତରେ ସେ କ୍ରାସ୍ ହେଇଛି। ତେଣୁ ସେ ଜାହାଜରେ ବହୁତ ଫ୍ୟୁଲ୍ ଥିଲା। ସେ ଫ୍ୟୁଲ୍ରେ ଯେଉଁ ଆକ୍ସିଡେଣ୍ଟରେ ଯେଉଁ ଫ୍ୟୁଲ୍ଟାରେ ନିଆଁ ଲାଗିଗଲା, ସେଇ ଦୃଷ୍ଟିରୁ ସେଇ ହଷ୍ଟେଲଟା ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ସେଇ ହଷ୍ଟେଲ ଓକେ।
କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
तेजी से निकली तो उसमें 242 लोग सवार थे क्रू मेंबर लेकर, जिसमें हमारे पूर्व मुख्यमंत्री विजय रूपाणी जी भी थे। यह बहुत ही दर्दनाक घटना है, हृदय विदारक घटना है। मैं ईश्वर से यही प्रार्थना करता हूँ कि ईश्वर उन्हें अपने श्री चरणों में स्थान दे।
तो लगा कुछ बाहर जल रहा होगा, तो जाके हम लोग बैठ के सीट पकड़ गए। तो मेरे भाई का फ़ोन आया, तो उसने न्यूज़ पढ़ी थी, टीवी पे देखी थी, तो उसको टेंशन हो गया कि भाई ये क्या है, अपना बंदा तो नहीं गया उसमें। दुख की बात है, हम नहीं थे लेकिन कोई तो गया है।
तो उसके बाद सर क्या हुआ फिलहाल इंडिगो की तरफ से आपको कुछ चेंजेस हुए?
मैंने थोड़ा बताया कि थोड़ा डिले होने वाला है, ऐसा ऐसा इंसिडेंस हुआ है। बाद में हमको उन्होंने नीचे उतारा। अभी कल के रीशेड्यूल हो रही है, उसमें हम लोग जाएंगे।
और कुछ इन्फॉर्मेशन मिली है एयरपोर्ट की तरफ से, इंडिगो की तरफ से आगे कुछ?
नहीं, ऐसा कुछ खास उन्होंने बताया नहीं है। सिक्योरिटी के रीज़न से उन्होंने रोक दिया है, सारे लोग उधर बिजी है ये एक्सीडेंट टैकल करने में, तो एयरपोर्ट बंद कर दिया है।
ठीक sir.
Thank you sir.
मेरा नाम चंद्रकांत पाटिल है। मैं एक्चुअली अहमदाबाद से पुणे जा रहा था बाय इंडिगो, इंडिगो से जा रहा था।
जब ये इंसिडेंट हुआ था आप कहाँ पे थे? फ्लाइट बोर्ड कर चुके थे, फिर आगे क्या हुआ?
हाँ, जस्ट बोर्डिंग हुआ था, मैं अंदर फ्लाइट के अंदर वॉक करते जा रहे थे, बट सामने बहुत बड़ा धुआं वगैरह दिख रहा था। बट उस टाइम मुझे ये नहीं मालूम था वो प्लेन क्या है, जैसे कोई आग झाड़ी में वगैरह जंगल में आग लगती है ना, लाइक वैसा कुछ तो लग रहा था। ये मालूम नहीं था कि वो प्लेन क्रैश हुआ है।
तो उसके बाद क्या हुआ? इंडिगो की तरफ से इन्फॉर्मेशन, एयरपोर्ट की तरफ से क्या इन्फॉर्मेशन मिली आपको?
नहीं, तब तक कुछ मत, फिर हम अंदर जाकर बैठे, हमारे साथ में हम फोटो भी निकाले थे जैसे कोई आग लगी होगी झाड़ी वगैरह में। जब फ्लाइट में बैठे और 10-15 मिनट इधर उधर, फिर एकदम से अनाउंसमेंट हो गया कि फ्लाइट डिले हो रहा है। बट वहाँ पे उन्होंने ये रीज़न नहीं बताया कि किस वजह से डिले हो रहा है, डिले हो रहा है इतना ही बताया था। बट अभी वो वाईफाई मतलब इंटरनेट वगैरह सब चालू था, मोबाइल पे न्यूज़ आ गया, तब हमें पता चला कि वो फ्लाइट क्रैश हुआ है।
तो अभी आगे के लिए आपकी क्या इन्फॉर्मेशन है इंडिगो की तरफ से और एयरपोर्ट की तरफ से कुछ बताया गया?
तो इंडिगो तो देखिए सब लोग अभी इतने परेशान है, सब वो जो भी वातावरण है अभी अच्छा नहीं है, सब वो नाराज़ है, तो हमको ही एडजस्ट करना है। वो सब भीड़ मची हुई है, तो फ्लाइट इधर उधर, तो हम लोग अभी मैनेज करेंगे जो भी उनके इंस्ट्रक्शन हैंगे। आप वो रीशेड्यूल कर रहे हैं हमारा फ्लाइट, तो we are okay with this. तो जो भी आगे वाला फ्लाइट, नेक्स्ट फ्लाइट मिलेगा, हम उसको एडजस्ट कर लेंगे।
ठीक है सर, thank you.
ତ ବିମାନ ଯେଉଁ ଜାଗାରେ କ୍ରାସ୍ ହୋଇଥିଲା ସେହି ଜାଗାରେ 50ରୁ 60 ଜଣ ଡାକ୍ତର ଥିଲେ, ତାଙ୍କ ଭିତରୁ 15ରୁ 20 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ଜାଗାରେ ପାଇଲଟ ଶେଷ ସମୟରେ ମେ ଡେ କଲ୍ କରିଥିଲେ, ଯେମିତି ଆମକୁ ଏୟାର କମୋଡର ନିରଞ୍ଜନ ପାଢ଼ୀ ବି କହୁଥିଲେ ଯେ ମେ ଡେରେ ଶବ୍ଦର ଉତ୍ପତ୍ତି ଫ୍ରେଞ୍ଚ ଶବ୍ଦରୁ ହୋଇଥିଲା, ଏମ୍ ଏଡେଜ୍ ରୁ ହୋଇଛି, ଯାହାର ଅର୍ଥ ହେଉଛି ଆମକୁ ସାହାଯ୍ୟ କରନ୍ତୁ, ହେଲ୍ପ ମି। ଏହାକୁ ତିନିଥର କୁହାଯାଏ May Day, May Day, May Day, ଏବଂ ପାଇଲଟ ସେଇଆ କରିଥିଲେ ମଧ୍ୟ। ଏବଂ ଆହୁରି ଏକ ଅପଡେଟ୍ ମୁଁ ଆପଣଙ୍କୁ ଦେଇଦେବି ଦର୍ଶକ ବନ୍ଧୁ ଯେ ଏୟାର ଇଣ୍ଡିଆ ନିଜ ଏକ୍ସ ଆଇଡିକୁ ବ୍ଲାକ୍ କରିଛି ପ୍ରୋଫାଇଲକୁ, କାରଣ ଇଏ ଏୟାର ଇଣ୍ଡିଆ ପାଇଁ ଗୋଟେ ବଡ଼ କଥା, କେବଳ ଏୟାର ଇଣ୍ଡିଆ ନୁହେଁ ପୁରା ଭାରତ ବର୍ଷ ପାଇଁ ଏକ ବଡ଼ ଅଘଟଣ କୁହାଯାଇପାରେ, ଯାହା ବିଗତ ଦିନମାନଙ୍କରେ ଏଭଳି ପ୍ଲେନ୍ କ୍ରାସ୍ ହୋଇଛି ତାଠାରୁ ବହୁତ ଭୟାବହ। ନିକଟ ଅତୀତରେ ଏଭଳି କିଛି ଅଘଟଣ ଘଟିନାହିଁ, କିନ୍ତୁ ହିଷ୍ଟ୍ରିରେ ମଧ୍ୟ ଏଭଳି ଅଘଟଣ ଘଟିଛି ଯାହା ସାରା ବିଶ୍ୱ ଦେଖିଛି। କିନ୍ତୁ ସବୁଠୁ ବଡ଼ କଥା 110 ନୁହେଁ, ଏ ଆଶଙ୍କା ଧୀରେ ଧୀରେ ବଢ଼ୁଛି, ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ସୋର୍ସେସ୍ ଏଇଭଳି କିଛି ଆସୁଛି ଯେ କେବଳ ଘଟଣାସ୍ଥଳରୁ ହିଁ ପାଖାପାଖି 100 ଜଣଙ୍କର ଡେଥ୍ ବଡି ମିଳିଥିଲା, ମୃତ ଶରୀର ମିଳିଥିଲା ଏବଂ ଗୁରୁତରଙ୍କୁ ଭିତରୁ ମଧ୍ୟ ଅନେକ ଲୋକଙ୍କୁ ଯେଉଁମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କ ଭିତରୁ ବି ଅନେକ ଲୋକ ପ୍ରାଣ ହରାଇଛନ୍ତି। ଯେଉଁ ବିଲ୍ଡିଂର ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଆପଣ ଏଇଥିରୁ ଅନୁମାନ ବି କରିପାରିବେ ଯେଉଁ ବିଲ୍ଡିଂରେ ଡକ୍ଟର ରହୁଥିଲେ ସେମାନଙ୍କର କ'ଣ କ୍ଷୟକ୍ଷତି ଘଟିଥିବ। ଅଞ୍ଚଳବାସୀ ଯେଉଁ ଇଲାକାରେ ରୁହନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେ ଭୟାବହତାକୁ ସେମାନେ ବଖାଣୁଛନ୍ତି, ସେମାନେ କ'ଣ ଦେଖିଥିଲେ, କେମିତି ପ୍ଲେନ୍ କ୍ରାସ୍ ହେଲା ଏବଂ ସେହି ସମୟରେ କେମିତି ସେମାନେ ଡରିକି ଜାଗା ଛାଡ଼ି ପଳାଇଥିଲେ। ଏ ଦୃଶ୍ୟ ନିହାତି ହୃଦୟ ବିଦାରକ। ରେସ୍କ୍ୟୁ ଟିମ୍କୁ ମଧ୍ୟ ପ୍ରଶଂସା କରାଯାଇପାରେ, ଯଦିଓ କେତେ ଲୋକଙ୍କର ଜୀବନ ବଞ୍ଚିବ ଏବେ କୁହାଯାଇପାରିବ ନାହିଁ, କିନ୍ତୁ ହଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଡାକ୍ତରମାନେ ଏବେ ବି ସଂଘର୍ଷ କରୁଛନ୍ତି କେମିତି ଅଧିକରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ କରିହେବ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ହେବ। ଏୟାର କମୋଡର ପାଢ଼ୀ, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଏଇ ଜାଗାରେ କୁହାଯାଉଛି ଯେ ପାଇଲଟ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା ଏବଂ ସେହି ସମୟରେ ପାଇଲଟ ବି ଲାଗୁଥିଲା ଅସହାୟ, କାରଣ ଯଦି ପ୍ରଶିକ୍ଷିତ ପାଇଲଟ, ସ୍କିଲ୍ଡ ପାଇଲଟ ବୋଲି କୁହାଯାଉଛି, ଯେମିତି ଆମକୁ କିଛି ସମୟ ଆଗରୁ କ୍ୟାପ୍ଟେନ୍ ମନ୍ମଥ ପଟ୍ଟନାୟକ, କ୍ଷମା କରିବେ, କ୍ୟାପ୍ଟେନ୍ ମନ୍ମଥ ମଧ୍ୟ କହୁଥିଲେ ଯେଉଁ କଥାଟି ଯେ ମୁଁ ତାଙ୍କଠୁ ଟ୍ରେନିଂ ନେଇଛି। ମନ୍ମଥ ରାଉତରାୟ ଗୋଟେ କଥା କହୁଥିଲେ, ମୁଁ ତାଙ୍କଠୁ ଟ୍ରେନିଂ ନେଇଛି ଏବଂ ମୁଁ ଜାଣିଛି ସେ କେତେ ସ୍କିଲ୍ଡ, ଏବଂ ସେ ଦେଖିକି ଭାବ ବିହ୍ୱଳ ହୋଇପଡ଼ୁଥିଲେ। ବାରମ୍ବାର ସେ ଗୋଟେ କଥା କହୁଥିଲେ ଯେ ପ୍ଲେନ୍ଟା ଉପରକୁ ଚେଷ୍ଟା କରୁଥିବ ଉଡ଼ିବାକୁ, କିନ୍ତୁ ଏଇ ଜାଗାରେ କିଛି ସ୍କୋପ୍ ହିଁ ନାହିଁ। ଯେମିତି ଲାଗୁଥିଲା ପାଇଲଟ ଅସହାୟ ହୋଇପଡ଼ିଥିଲେ, ତାଙ୍କ ହାତରେ କୌଣସି ସ୍କୋପ୍ ନଥିଲା।
ଆପଣମାନଙ୍କୁ କ୍ୟାପ୍ଟେନ୍ ମନ୍ମଥ ଆଉ ୱିଙ୍ଗ କମାଣ୍ଡର କୁଣ୍ଡୁ ମଧ୍ୟ କହିଥିଲେ, ମୁଁ ବି ସେ କଥା ଆଉ ଥରେ କହିବା ପାଇଁ ଚାହୁଁଛି ଯେ ଟେକ୍ ଅଫ୍ ଟାଇମ୍ ଏୟାରକ୍ରାଫ୍ଟ ହଉ, ମାନେ ପାଇଲଟ ମାନେ ଫାଇଟର ଏୟାରକ୍ରାଫ୍ଟ ହଉ କି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ହଉ, ଯେକୌଣସି ଏୟାରକ୍ରାଫ୍ଟ ଟେକ୍ ଅଫ୍ ଟାଇମ୍ରେ ମୋଷ୍ଟ ଭଲନେରେବୁଲ୍। ସେଇଟା take off is very toughest job for the both the pilots, and ସେମାନେ ଜଷ୍ଟ ଫ୍ରେଶ୍ ଟେକ୍ ଅଫ୍ ସମୟରେ ସେମାନେ all concentration on the controls. They will always take care that they will first take off, then start level flying and hand over to auto pilot. ତେଣୁ ଟେକ୍ ଅଫ୍ ସମୟଟା ବହୁତ ଭଲନେରେବୁଲ୍। ତେଣୁ ସେଇ ସମୟରେ ତାଙ୍କର ସବୁବେଳେ କନସେନ୍ଟ୍ରେସନ୍ ପାରାମିଟର୍ସ ଉପରେ ଥାଏ। ଯେତେବେଳେ ମେ ଡେର କଲ୍ କରିଛନ୍ତି, ତା ଅର୍ଥ ଯେ ତାଙ୍କ ପାଖରେ କଣ୍ଟ୍ରୋଲ କାମ ନ କରୁଛି, ଇଞ୍ଜିନ୍ ଥ୍ରଷ୍ଟ ଯେଉଁଟା କୁହନ୍ତି, ପାୱାର ବା ଥ୍ରଷ୍ଟ କୁହନ୍ତି, ସେ ଥ୍ରଷ୍ଟ ଲୁଜ୍ କରୁଛି। ଆଉ ଥ୍ରଷ୍ଟ ଲୁଜ୍ କରିବା ଯୋଗୁଁ ଆଉ ଏୟାରକ୍ରାଫ୍ଟଟା ଟେକ୍ ଅଫ୍ କରିପାରୁନି, ହାଇଟ୍ ଗେନ୍ କରିପାରୁନି। ଆଉ ଯେହେତୁ ସେଟା ଯାଇ ଗୋଟେ ହଷ୍ଟେଲରେ ମାନେ ହିଟ୍ କରିଛି, ତା ଅର୍ଥ ଯେ ନିଶ୍ଚିତ ଭାବରେ ସେ ତାଙ୍କର ଇଞ୍ଜିନ୍ ପାୱାର ଏନଫ୍ ନଥିଲା ଆଉ ଇଞ୍ଜିନ୍ଟା ପାୱାର ଲସ୍ କରିଛି।